ଆଜି କୋର୍ଟରେ ହାଜର ହୋଇପାରନ୍ତି ଗିରଫ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ। ଗତକାଲି ଶିବଶଙ୍କରଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଥିଲା। ତାଙ୍କ ନାଁରେ ବିଭିନ୍ନ ମାମଲା ରହିଥିଲା, ଯାହାକୁ ନେଇ ତାଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। ବିଜେଡି ଛାଡ଼ି ସେ ଗତ ନିର୍ବାଚନ ସମୟରେ ବିଜେପି ଟିକେଟରୁ ନିର୍ବାଚନ ଲଢ଼ିଥିଲେ। ଗତକାଲି ତାଙ୍କୁ ଦିଲ୍ଲୀରୁ ଭୁବନେଶ୍ୱର ଅଣାଯାଇଥିଲା। ସେଠାରୁ ତାଙ୍କୁ ସିଧାସଳଖ ବ୍ରହ୍ମପୁର ନିଆଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଜାଣିବା ପାଇଁ ଚାହିଁବ, ଆଜି କୋର୍ଟରେ ହାଜର ହୋଇପାରନ୍ତି ଗିରଫ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ। ତେବେ କ'ଣ ରହିଛି ଅଧିକ ସୂଚନା, କେତେବେଳେ ସେ ହାଜର ହେବେ?
ହଁ, ଗତ ବୁଧବାର ଦିନ ସେ ଗିରଫ, ଦିଲ୍ଲୀଠାରେ ଗିରଫ ହେବା ପରେ ଗତକାଲି ଭୁବନେଶ୍ୱର ଅଣାଯାଇଥିଲା। ଭୁବନେଶ୍ୱରରୁ ରାତି 10:30ରେ ପୁଣି ଆଉ ଏକ ସ୍ୱତନ୍ତ୍ର ଗାଡିରେ ବ୍ରହ୍ମପୁର ଅଣାଯାଇଥିଲା। ଯାହା ବି ସୂଚନା ଥିଲା, ଗତକାଲି ରାତିରେ ହିଁ ଏସଡିଜେଏମ୍ ସମ୍ମୁଖରେ ହାଜର କରିବାର ସୂଚନା ମିଳୁଥିଲା। କିନ୍ତୁ ଗତକାଲି ରାତିରେ ହିଁ ତାଙ୍କୁ ହାଜିର ନ କରାଯାଇ ଆଜି ଦିନରେ ହାଜିର କରାଯିବ। ଯାହା ବି ରହିଛି ଦିଲ୍ଲୀ କୋର୍ଟର, ଯାହା ଆମ ପାଖରେ ଯାହା ସୂଚନା ଅଛି, ଦିଲ୍ଲୀ କୋର୍ଟର ରାୟ ରହିଛି, ଯାହା ଓଡ଼ିଶାରେ ପହଞ୍ଚିବା ପରେ ତାର 24 ଘଣ୍ଟା ମଧ୍ୟରେ କୋର୍ଟରେ ହାଜର କରିବାର ନିୟମ ରହିଛି। କିନ୍ତୁ ଗତକାଲି ମଧ୍ୟରାତିରେ ଏଇ ସବୁ କୋର୍ଟରେ ହାଜର କରାଯାଇନି। ଆଜି ଦିନ 11ଟାରୁ 12ଟା ମଧ୍ୟରେ ତାଙ୍କୁ ହାଜର କରାଯିବ ବୋଲି ସୂଚନା ମିଳୁଛି।
ତେବେ ଆଲୋକ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଦିନ 11ଟାରୁ 12ଟା ମଧ୍ୟରେ ତାଙ୍କୁ ହାଜର କରାଯିବ ବୋଲି ଜଣାପଡ଼ିଛି। ତେବେ ତାଙ୍କ ନାଁରେ ମାମଲା ମଧ୍ୟ ରହିଛି। ତେବେ କ'ଣ ସେଇ ମାମଲା ଗୁଡ଼ିକ ବର୍ତ୍ତମାନ ଜଣାପଡ଼ିଲାଣି?
ହଁ, ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କର 2001ରୁ ପ୍ରଥମେ ଆରମ୍ଭ ହୋଇଥିଲା ବିଭିନ୍ନ ଅଭିଯୋଗ। ପ୍ରଥମେ 2001ରେ ରହିଥିଲା ଗୋଟେ ହତ୍ୟା ଅଭିଯୋଗ ରହିଥିଲା। 2002ରେ ମଧ୍ୟ ଗୋଟେ ହତ୍ୟା ଉଦ୍ୟମ ଅଭିଯୋଗ ରହିଥିଲା। ତାପରେ ରହିଥିଲା 2005ରେ ଯେତେବେଳେ ଜଣକୁ ଅପହରଣ ଅଭିଯୋଗ ମଧ୍ୟ ରହିଥିଲା। ତାପରେ ସେ 2008ରେ ଯେତେବେଳେ ପଶିଲେ ବିଜେଡି ଦଳରେ, ଯେତେବେଳେ ସାମିଲ ହେଲେ, ବିଜେଡି ଦଳ ସାମିଲ ହବା ପରେ ସିଏ ପ୍ରଥମେ କାଉନସିଲର ଭାବେ ଜିତିଥିଲେ। ତାପରେ ସେ କର୍ପୋରେଟର ହୋଇ ମେୟର ପଦ ରହିଥିଲେ। ବିଜେଡିର ଯୋଉ ବ୍ରହ୍ମପୁର ମେୟରର 5 ବର୍ଷ କାର୍ଯ୍ୟ ତୁଲାଇଥିଲେ, ଯୋଉଟା କି ବ୍ରହ୍ମପୁର ସହର ପାଇଁ ଗୋଟେ ଭଲ ଶୁଭଦାୟକ ଥିଲା। ସେଇ 5 ବର୍ଷ ବହୁତ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା। ତାପରେ ସେ 2014ରେ ବିଜେଡି ଛାଡି ବିଜେପିରେ ଯୋଗ ଦେଇଥିଲେ, ଯାହାକି ରହିଥିଲା ବିଜେପିର ବିଧାୟକ ପ୍ରାର୍ଥୀ ଭାବେ ବ୍ରହ୍ମପୁରରେ ନିର୍ବାଚନ ଲଢିଥିଲେ। ପୁଣି ଆଉ ଥରେ ଆରମ୍ଭ ହୋଇଯାଇଥିଲା 2014 ପରେ ଗୋଟିଏ ପରେ ଗୋଟିଏ ମାମଲା ଛନ୍ଦି ହେଇ ରହିଥିଲେ। ତା ସହିତ ଯୋଉ ରହିଛି ତାଙ୍କ ଗୋଳନ୍ଥରା ଥାନା ଅଧିକାରୀ ଯୋଉ ଆଲୋକ ଜେନା ରହିଛନ୍ତି, ଆଲୋକ ଜେନା ସହିତ ମଧ୍ୟ ଶୀତଳ ଯୁଦ୍ଧ ଚାଲିଥିଲା। ଏଇ ପିଣ୍ଟୁ ଦାସଙ୍କର ଶୀତଳ ଯୁଦ୍ଧ ଚାଲିଥିଲା। ଏପରିକି ଆଲୋକ ଜେନାଙ୍କ ବିରୁଦ୍ଧରେ ସିଏ ଏକ କୋର୍ଟରେ 1CC ମଧ୍ୟ ଫାଇଲ କରିଥିବା ଜଣା ପଡିଥିଲା।
ତେବେ ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ଆଲୋକ ସାହୁ, ଯିଏକି ଅଧିକ ସୂଚନା ଦେଉଥିଲେ। ଆଜି କୋର୍ଟରେ ହାଜର ହୋଇପାରନ୍ତି ଗିରଫ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ। ଯାହା ଜଣାପଡ଼ିଛି, ଦିନ 11ଟାରୁ 12ଟା ମଧ୍ୟରେ ହାଜର ହେବେ। ତାଙ୍କ ନାଁରେ ମଧ୍ୟ ହତ୍ୟା, ଅପହରଣ ଭଳି ମାମଲା ରହିଛି ଏବଂ ରାଜନୈତିକ ଉଦ୍ଦେଶ୍ୟରେ ମଧ୍ୟ ତାଙ୍କୁ ଗିରଫଦାରୀ କରାଯାଇଛି।